Hello everyone, welcome back to another video. ବନ୍ଧୁଗଣ, ଆଜି ଆମେ ଫିଜିକାଲ ସାଇନ୍ସର କେମିକାଲ ରିଆକ୍ସନ୍ର 30 MCQ ଆମେ ପ୍ରାକ୍ଟିସ୍ କରିବା, ଯାହାକି OTET paper 2ରେ ଏହି ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହି କେମିକାଲ ରିଆକ୍ସନ୍ରୁ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ଆସୁଛି, ବୁଝିପାରିଲେ? ଦେଖି ଯେମିତିକି 2024ରେ ଗୋଟେ ଆସିଥିଲା, ଡିକମ୍ପୋଜିସନ୍ ରିଆକ୍ସନ୍ରୁ ଗୋଟେ କ୍ୱେଶ୍ଚନ୍ସଟେ ଆସିଥିଲା, ବୁଝିଲେ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, a chemical reaction involves in breaking old bonds, formation of new bonds, both A and B or neither. ଏହାର ଆନ୍ସର୍ ହେବ ଅପସନ୍ ସି, ମାନେ କ'ଣ? ବ୍ରେକିଂ ଓଲ୍ଡ ବଣ୍ଡ ଏବଂ ଫର୍ମେସନ୍ ଅଫ୍ ନ୍ୟୁ ବଣ୍ଡସ୍, ବୁଝିଲେ? ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ। ଆଚ୍ଛା, କ'ଣ ଦେଖ, in chemical reaction old bonds between atoms break and new ones forms, creating a new substance. Okay, ତ ଦୁଇ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, the burning of magnesium ribbon is an example of କ'ଣ ହେବ? କେମିକାଲ ରିଆକ୍ସନ୍ ହେବ, decomposition, displacement or redox reaction. ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ଏ, କମ୍ବିନେସନ୍ ରିଆକ୍ସନ୍, ବୁଝିଲେ? ବର୍ଣ୍ଣିଂ ଅଫ୍ ମ୍ୟାଗ୍ନେସିୟମ୍ ରିବନ୍ କ'ଣ ହେବ? କମ୍ବିନେସନ୍ ରିଆକ୍ସନ୍ ହେଲା। ତିନି ନମ୍ବର କ୍ୱେଶ୍ଚନ୍ ଯିବା। ଦେଖ, ଆପଣମାନେ ଏକ୍ସପ୍ଲେନେସନ୍ ଦିଆହେଇଛି, ଆପଣମାନେ ସେ ପଢ଼ିପାରିବେ, ବୁଝିଲେ? ଆଉ ଯଦି ଏହି PDF ଆପଣଙ୍କୁ ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯାହାକି ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦିଆଯିବ, ବୁଝିଲେ? Which of the following represents a decomposition reaction? ଏମାନଙ୍କ ଭିତରୁ କେଉଁଟା ଗୋଟେ ଡିକମ୍ପୋଜିସନ୍ ରିଆକ୍ସନ୍? ଆଚ୍ଛା, ଡିକମ୍ପୋଜିସନ୍ ରିଆକ୍ସନ୍ କ'ଣ? ମାନେ ଏମିତି ବୁଝନ୍ତୁ କି ଗୋଟିଏ ରିଆକ୍ଟାଣ୍ଟ ଥିବ, ହେଲା, ରିଆକ୍ଟାଣ୍ଟ ଥିବ, ଯେମିତିକି ମୁଁ ଲେଖିଦେବି, ଟିକେ ରୁହ, ଯେମିତିକି ଏ ବି ଅଛି, ହେଲା, ଇଏ କ'ଣ ହେବ? ସେପାରେଟ୍ ହେଇଯିବ, ଏ ଆଉ ବି ଯେତେବେଳେ ପ୍ରଡ଼କ୍ଟକୁ ଯିବ, ତ କ'ଣ ହେବ ଆନ୍ସର୍? ଅପସନ୍ ବି ହେବ କରେକ୍ଟ ଆନ୍ସର୍, CaCO3। ସେ କ'ଣ ହେବ? CaO plus CO2। ଏଇଟା ହେଲା ଡିକମ୍ପୋଜିସନ୍ ରିଆକ୍ସନ୍। ମୋର ଆଶା ଆପଣମାନେ କେମିକାଲ ରିଆକ୍ସନ୍ ବାବଦରେ ପଢ଼ିଥିବେ, ବୁଝିଲେ? ଆଚ୍ଛା, ଏଇଟା କ'ଣ ହେବ ପିଲେ? 2 MgO2, 2 MgO, ଏଇଟା କ'ଣ ହେବ? ଆପଣମାନେ କମେଣ୍ଟ କରି ମୋତେ କୁହନ୍ତୁ, ହେଲା। ଏଇଟା ଦେଖ, ଏଇଟା ମୁଁ କହିଦେଉଛି କି ଏଇଟା ହେବ କ'ଣ ଆମର କମ୍ବିନେସନ୍ ରିଆକ୍ସନ୍, ଡିକମ୍ପୋଜିସନ୍ ରିଆକ୍ସନ୍ ହେଲା। ଏଇଟା ବି କମ୍ବିନେସନ୍ ରିଆକ୍ସନ୍ ଯିବ। ଏଇଟା କ'ଣ ହେବ? ଡିସପ୍ଲେସମେଣ୍ଟ ରିଆକ୍ସନ୍ ହେବ। ଆଚ୍ଛା, ଡିସପ୍ଲେସମେଣ୍ଟ ରିଆକ୍ସନ୍ରେ କ'ଣ ହେଇଥାଏ ରେ ପିଲେ? ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ। ଦେଖନ୍ତୁ, ହେଲା, ଏକ୍ସପ୍ଲେନେସନ୍ ଦେଇଛି ନା, a single compound break into two or more simpler substance, ତାହାକୁ ଆମେ ଡିକମ୍ପୋଜିସନ୍ ରିଆକ୍ସନ୍ ବୋଲି କହିଥାଉ। The reaction in which heat is released in is known as? ଗୋଟେ ରିଆକ୍ସନ୍ ଯେତେବେଳେ ହିଟ୍ ରିଲିଜ୍ ହୁଏ, ସେହି ରିଆକ୍ସନ୍କୁ ଆମେ କ'ଣ କହିଥାଉ? ଏଣ୍ଡୋଥର୍ମିକ୍, ଏକ୍ସୋଥର୍ମିକ୍, ରିଭର୍ସିବଲ୍, ଡିସପ୍ଲେସମେଣ୍ଟ। ଦେଖ, ଡିସପ୍ଲେସମେଣ୍ଟ କହିବା ନାହିଁ, ରିଭର୍ସିବଲ୍ ତ ବିଲକୁଲ ହେବ ନାହିଁ, ଏଠି ତ ହିଟ୍ କଥା କୁହାହେଇଛି, ହେଲା। ତ ଏଣ୍ଡୋଥର୍ମିକ୍ ମାନେ କ'ଣ? ଯାହାକି ଆମେ ହିଟ୍ ଦେଇଥାଉ। ଆଉ ଏକ୍ସୋଥର୍ମିକ୍ ମାନେ କ'ଣ? ଯାହା ହିଟ୍ ଆମର ରିଲିଜ୍ ହୋଇଥାଏ। ଏକ୍ସୋ, ଏକ୍ସ, ଏକ୍ସ ମାନେ ରିଲିଜ୍ ହେବାଟା, ଓକେ। ତ ଏକ୍ସୋଥର୍ମିକ୍ ମାନେ ହେଲା, ଏଇଟା ହେଲା ହିଟ୍ ରିଲିଜ୍, ଓକେ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍, ରିଆକ୍ସନ୍ ତାକୁ ଆମେ ଏକ୍ସୋଥର୍ମିକ୍ କହିଥାଉ। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which of these is a displacement reaction? Displacement reaction, ଆଚ୍ଛା, ଏଇଟା କ'ଣ ହେବ ପିଲେ? ଡିସପ୍ଲେସମେଣ୍ଟ ରିଆକ୍ସନ୍, ଏର ଆନ୍ସର୍ ହେବ ଅପସନ୍ ସି, ହେଲା। 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, electrolysis of water is an example of? Electrolysis ମାନେ ଭାବି 2 H2O, କ'ଣ ହେବ ସେଇଟା? H2 plus O2, O2, okay, H, okay। ତ କ'ଣ ହେବ ଏଇଟା? ଏଇଟା କ'ଣ ହେଇଯିବ? ଏଇଟା ଡିକମ୍ପୋଜିସନ୍ ରିଆକ୍ସନ୍ ହେଇଯିବ। କମ୍ବିନେସନ୍ ତ ହେବ ନାହିଁ, ରିଡକ୍ସ ବି ହେବ ନାହିଁ, ନ୍ୟୁଟ୍ରାଲାଇଜେସନ୍ ହେବ ନାହିଁ, ଡିକମ୍ପୋଜିସନ୍ ରିଆକ୍ସନ୍ ହେଇଯିବ, ଓକେ। 6 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, rusting of iron is a? Rusting of iron ଗୋଟେ କ'ଣ? ଗୋଟେ physical change, chemical change, temporary change, reversible change. ଦେଖ, ରିଭର୍ସିବଲ୍ ତ ହେବ ନାହିଁ, ଟେମ୍ପୋରାରୀ ହେବ ନାହିଁ, ଫିଜିକାଲ୍ କେବେ ବି ହେବ ନାହିଁ। ରଷ୍ଟିଂ ଅଫ୍ ଆଇରନ୍ ଗୋଟେ କ'ଣ ହେଇଥାଏ? କେମିକାଲ ଚେଞ୍ଜ ହୋଇଥାଏ, ଓକେ। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, the reaction between acid and base is called? ଯେତେବେଳେ ଏସିଡ୍ ଆଉ ବେସ୍ ମଧ୍ୟରେ ଗୋଟେ ରିଆକ୍ସନ୍ ହେଇଥାଏ, ସେତେବେଳେ କ'ଣ ହୋଇଥାଏ? ସେଟା ନ୍ୟୁଟ୍ରାଲାଇଜ୍ ହେଇଯାଇଥାଏ, ବୁଝିଲେ?
9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which reaction shows oxidation? କେଉଁ ରିଆକ୍ସନ୍ଟା ଅକ୍ସିଡେସନ୍ ଦେଖେଇଥାଏ? Gain of electron, loss of electron, gain of hydrogen, loss of oxygen. କ'ଣ ହେବ ଏହାର ଆନ୍ସର୍? ଦେଖନ୍ତୁ, ଗେନ୍ ଅଫ୍ ଇଲେକ୍ଟ୍ରନ୍ କ'ଣ ହୁଏ? ଏଇଟା ହେଲା ଆମର ରିଡକ୍ସନ୍। ସେମିତି ଗେନ୍ ଅଫ୍ ହାଇଡ୍ରୋଜେନ୍, ଏଇଟା ବି କ'ଣ ହୁଏ? ଏଇଟା ହେଲା ଆମର ରିଡକ୍ସନ୍। ଲସ୍ ଅଫ୍ ଅକ୍ସିଜେନ୍ କ'ଣ ହୁଏ? ଏଇଟା ବି ରିଡକ୍ସନ୍। ଲସ୍ ଅଫ୍ ଇଲେକ୍ଟ୍ରନ୍ ହେବ କ'ଣ? ଏଇଟା ଆମର ଅକ୍ସିଡେସନ୍। ଲସ୍ ଅଫ୍ ଇଲେକ୍ଟ୍ରନ୍ ହେଇଯିବ ଆମର ଅକ୍ସିଡେସନ୍। ବୁଝିଲେ? 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, precipitation occurs in gas gas reaction, two solid reaction, double displacement reaction, thermal decomposition. ଏର ଆନ୍ସର୍ ହେବ double displacement reaction. Double displacement reaction ରେ precipitation. Okay. The color of copper sulfate solution change from blue to colorless when copper is added, zinc is added, iron is added or aluminum is added. କ'ଣ ହେବ ଆନ୍ସର୍? ଏର ଆନ୍ସର୍ ହେଇଯିବ ଅପସନ୍ ବି। ଯେତେବେଳେ ଆମେ କପର ସଲଫେଟ୍ ଜିଙ୍କକୁ ଆଡ଼୍ କରିଥାଉ, ସେ ବ୍ଲୁରୁ କଲରଲେସ୍ ହୋଇଯାଏ। ଓକେ। 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which is an endothermic reaction? ଆଚ୍ଛା, ଏଣ୍ଡୋଥର୍ମିକ୍ ମାନେ କ'ଣ କି ଆମେ ହିଟ୍ ଦେଇଥାଉ। ରେସ୍ପିରେସନ୍ ଗୋଟେ କ'ଣ ହେବ ପିଲେ? ରେସ୍ପିରେସନ୍ରେ ହିଟ୍ ଏକ୍ସ ଆମ କ'ଣ ନା ରିଲିଜ୍ ହୁଏ। କମ୍ବସନ୍ରେ କ'ଣ ହୁଏ? ଏଇଟା ବି ହିଟ୍ ରିଲିଜ୍ ହୋଇଥାଏ। ନ୍ୟୁଟ୍ରାଲାଇଜେସନ୍, ଏସିଡ୍ ବେସ୍ ମିଶିକରି ନ୍ୟୁଟ୍ରାଲାଇଜେସନ୍ ହୁଅନ୍ତି, ତ ଏଇଟା ଗୋଟେ କ'ଣ ହେବ? ଏଇଟା ହିଟ୍ ରିଲିଜ୍ କରେ। କିନ୍ତୁ ଫଟୋସିନ୍ଥେସିସ୍ରେ ଏଇଟା କ'ଣ ହୁଏ? ଆମର ଏଣ୍ଡୋଥର୍ମିକ୍, ମାନେ ଆମର ହିଟ୍କୁ ସେ ଆବସର୍ବ କରେ। ଓକେ, ବୁଝିପାରିଲେ? ତ ଆନ୍ସର୍ ସି ହେଇଯିବ କରେକ୍ଟ ଆନ୍ସର୍। 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, the brown gas formed when lead nitrate is heated, sorry, heated. ତ ଏହାର ଆନ୍ସର୍ କ'ଣ ହେବ ଦେଖନ୍ତୁ, ଆଉଥରେ ପଢ଼ି ଦେଉଛି। କ'ଣ କହିଲା ନା, the brown gas formed when lead nitrate is heated. Okay, ତ ଏହାର ଆନ୍ସର୍ ହେଇଯିବ option B, NO2. Lead nitrate decompose to lead oxide, nitrogen dioxide, oxygen. ବୁଝିଲେ? 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, in a balanced chemical equation number of atoms must change, mass is conserved, new atoms are created or none. କ'ଣ ହେବ ଆନ୍ସର୍? ଯେତେବେଳେ ବାଲାନ୍ସ କେମିକାଲ ଇକ୍ୱେସନରେ କ'ଣ ହୁଏ ନା ଆମର ଯେଉଁ ମାସ୍ଟା କନଜର୍ଭ ରହେ। ବୁଝିପାରିଲେ? 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which of the following is not a chemical reaction? କେଉଁଟା ଗୋଟେ କେମିକାଲ ରିଏକ୍ସନ୍ ନୁହେଁ? ମିଲ୍କ ଟର୍ଣ୍ଣିଂ ସୋର୍, ଏଇଟା ବିଲକୁଲ ଏଇଟା ଗୋଟେ chemical reaction. Burning of wood, burning of wood ଗୋଟେ ବି chemical reaction. Rusting of iron also a chemical reaction, but melting of ice, melting ମାନେ ତାର କ'ଣ ଫିଜିକାଲ ଚେଞ୍ଜ ହୋଇଥାଏ। ବୁଝିଲେ? ଆଇସ୍କୁ ଆମେ ସରି ହଁ, ଆଇସ୍ ଯେତେବେଳେ ମେଲ୍ଟ ହେଇଯିବ, ତରଳ ପଦାର୍ଥରେ ପରିଣତ ହେଇଯିବ। ସେହି ତରଳ ପଦାର୍ଥକୁ ଆମେ ଯେତେବେଳେ ଫ୍ରିଜ୍ କରିଦେବା, ସେଇ ବରଫ ବନିଯିବ। ତ ସେଇଟା ଫିଜିକାଲ ଚେଞ୍ଜ ହୋଇଥାଏ। ଓକେ, 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which is an example of redox reaction? Redox reaction କ'ଣ ହୋଇଥାଏ? ରିଡକ୍ସନ୍ ଏବଂ ଅକ୍ସିଡେସନ୍ ହୋଇଥାଏ। ଓକେ, ତ ଦେଖନ୍ତୁ ଏଇଟା ଯେଉଁ ଜିଙ୍କ, ଏଇଟା ଦେଖ, ଅପସନ୍ ଏ ଦେଖନ୍ତୁ, ଏଇଟା କ'ଣ ହେବ? ଏଇଟା ଗୋଟେ କ'ଣ ହେବ? ଏଇଟା ଗୋଟେ ଡିସପ୍ଲେସମେଣ୍ଟ ରିଆକ୍ସନ୍। ଆଉ ଆମେ ଜାଣିଛେ ଡିସପ୍ଲେସମେଣ୍ଟ ରିଆକ୍ସନ୍ ଗୋଟେ କ'ଣ ରିଡକ୍ସେସନ୍, କିନ୍ତୁ ଏଇଟା କ'ଣ ହେବ? ଏଇଟା ଗୋଟେ ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍, ତ ଏଇଟା ହେବ ନାହିଁ। ଏଇଟା ବି ହେବ ନାହିଁ। ତ ଅପସନ୍ ଡି ଏବଂ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଏଇ ଦୁଇ ଜଣ କ'ଣ ନା ଅକ୍ସିଡେସନ୍ ରିଆକ୍ସନ୍। ବୁଝିଲେ? ତ option A O A and D. Okay, 17 number question ଦେଖନ୍ତୁ, which is formed when calcium oxide react with water? Okay, calcium oxide ଆମର ୱାଟର ସହ ରିଆକ୍ଟ କଲେ କ'ଣ କ'ଣ ତିଆରି ହୋଇଥାଏ? ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଇଯିବ ଅପସନ୍ ବି, କ'ଣ ଆମର ଯେଉଁ ରହିଲା calcium hydroxide, okay. Quick lime plus quick lime ବନିଥାଏ, quick lime plus water slaked lime ହୋଇଥାଏ, okay. Quick lime plus water କ'ଣ ଆମର ସ୍ଲେକ୍ ଲାଇମ୍ ବନିଥାଏ, ବୁଝିଲେ? 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which reaction shows change in colour? କେଉଁ ରିଆକ୍ସନ୍ଟା ଆମର ଦେଖେଇଥାଏ କ'ଣ ଚେଞ୍ଜ ଇନ୍ କଲର୍? ଓକେ, ଏର ଆନ୍ସର୍ କ'ଣ ହେବ ପିଲେ? ଏର ଆନ୍ସର୍ ହେଉଛି option B, rusting of iron. ଆମ ଯେତେବେଳେ ରଷ୍ଟିଂ ଅଫ୍ ଆଇରନ୍ ହୋଇଥାଏ, ତା'ର କଲର୍ଟା ଚେଞ୍ଜ ହୁଏ, ଓକେ, ରେଡ଼ିସ୍ କଲର୍ ହୋଇଯାଇଥାଏ। 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, the chemical formula of rust ହେଲା, ରଷ୍ଟର କେମିକାଲ ଫର୍ମୁଲା କ'ଣ ହେବ? Fe2O3, FeO, Fe3O4, Fe2O3 into H2O, okay. Fe2O3 into H2O, ଏଇଟା ହେବ କରେକ୍ଟ ଆନ୍ସର୍, ବୁଝିଲେ? ମଏଶ୍ଚର ଯେତେବେଳେ ଆସେ, ଓକେ, ୱାଟର ମଏଶ୍ଚର, ଓକେ, ମାନେ କ'ଣ ନା ଆମର ଆଇରନ୍ ସହ କ'ଣ ଆମର ଅକ୍ସିଜେନ୍ ହେଇଗଲା ଆଉ ୱାଟର ବା ମଏଶ୍ଚର ଆସିଗଲେ ସେଇଟା ରଷ୍ଟ ହୁଏ, ଓକେ। 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, respiration in living organism is an endothermic reaction, exothermic reaction, displacement reaction, precipitation reaction. କ'ଣ ହେବ ଆନ୍ସର୍? ଦେଖ, ପ୍ରେସିପିଟେସନ୍ ତ ହେବ ନାହିଁ, ଡିସପ୍ଲେସମେଣ୍ଟ ବି ହେବ ନାହିଁ, ତ ଏଣ୍ଡୋଥର୍ମିକ୍ ବି ହେବ ନାହିଁ, ଏଇଟା ହେବ ଏକ୍ସୋଥର୍ମିକ୍ ରିଆକ୍ସନ୍। ରେସ୍ପିରେସନ୍ ଗୋଟେ ଏକ୍ସୋଥର୍ମିକ୍ ରିଆକ୍ସନ୍, ଆପଣମାନେ ବୁଝନ୍ତୁ। ଏଇଟା ଏଇଥର କ୍ୱେଶ୍ଚନ୍ସରେ ଆସିବି ପାରେ, ଏମିତିଆ କ୍ୱେଶ୍ଚନ୍ ଆସିବ। ଯାହା ଦେଖିଲେ ଆପଣ 20 MCQ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ବୁଝିଲେ? ଆଉ ଏଥିରୁ ନିଶ୍ଚିତ ରୂପରେ ଦେଖିବେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସିବ। ଆପଣମାନେ ଭଲସେ ପଢ଼ନ୍ତୁ। ଠିକ୍ ଅଛି, ରହୁଛି, ଧନ୍ୟବାଦ।